Welcome to Raghubir vlog. ଆଉ ଆଜି ହେଉଛି ଡେ 8, ଡେ 7।
ସୋଲାର ଫିଟିଂ କରିବା ଲାଗି। ତ ଚାଲ ଯିବା ଦେଖିବା। 1000 ୱାଟ କମ୍ପ୍ଲିଟ୍ ହେଇଗଲା, ତ ଆମେ ଯିବା ଆଉ ଗୋଟେ ଘରକୁ। ତ
Guys, Jay Jagannath, welcome to Raghubir vlog. ଆଉ ଆଜି ହେଉଛି ଡେ 8, ଡେ 7 ଆମେ କମ୍ପ୍ଲିଟ୍ କରିଦେଇଛେ। ତ ଚାଲ ଯିବା, ଆଜି ସୋଲାର ଫିଟିଂର ଆସିଛି ଆଉ ଥରେ ପୁଣି। ତ ଚାଲ ଯିବା।
ସବୁ ଏଠୁ ବାହାରି ଗଲେଣି, ଆମେ ଯିବା ତାର ନେଇକି। ତ ଚାଲ ଯିବା, ସେଠି ତାର କାଟିଦେବା, ତାପରେ ଯିବା। ଆଉ
ଆର୍ଥିଂ ତାର 60 ମିଟର, ୱାରିଂ ତାର ମୁଁ 60 ମିଟର କାଟିଦେଲି। ତାପରେ ସବୁ ଜିନିଷପତ୍ର ଲୋଡ୍ କରିକି ଆମେ ବାହାରି ପଡ଼ିଲେ ହେମପୁର ବାଇକ୍ରେ। ଆଉ ଏଇଟା ହେଉଛି ହେମପୁର ରାସ୍ତାକୁ ଯିବା ପାଇଁ।
ଏଇଟା ହେମପୁର ଗାଁକୁ ଆସିଛେ ସୋଲାର ଫିଟିଂ କରିବା ପାଇଁ। ସେଦିନ ଆମେ ଏଇଠି ଅନଲୋଡ଼ କରିଥିଲେ। ତ ଚାଲ ଯିବା। ଏଇ ଇଟା ଗୁଡ଼ାକ ଆଠଟା ଅଛି, ଏଇ ଇଟା ଗୁଡ଼ାକ ବୋହିଦେବା ଏଇ ଦଉଡ଼ିର, ତାପରେ ଯାଇକି ସୋଲାର ଫିଟିଂ କରିବା ଉପରେ। ତ ଚାଲ ଷ୍ଟାର୍ଟ କରିବା।
ଆଉ ଏଇ ଦୁଇଟା ହେଉଛି ଯନ୍ତ୍ରପାତି ବ୍ୟାଗ୍। ଆଠଟା ଇଟା ସେମାନେ ଦଉଡ଼ିରେ ଉଠେଇଦେଲେ। ତାପରେ ଆମେ ଫିଟିଂ କରିବା ପାଇଁ ଲାଗି ପଡ଼ିଲୁ। ଦେଖନ୍ତୁ କେମିତି ଫିଟିଂ ହେଉଛି। ଆଉ ଏଇଠି ଲାଇନ୍ କାମ ଚାଲିଛି।
କିଛି ଏମିତିଆ ଚାଲିଛି କାମ, ତଳେ ୱାରିଂ କାମଟା ଚାଲିଛି। ଚାଲ ଦେଖିବା।
ଆଉ ଆଜି ଗରମ ମାନେ ଭୀଷଣ ଗରମ। ଆଉ ଖରାଟା କେଜୁରା ଛାଡ଼ିଛି ଦେଖନ୍ତୁ, ପୁରା ଖିଟା ଖରାଟା ପୁରା ଛାଡ଼ିଛି।
ହେଲେ ହେମପୁର ଗାଁକୁ। ତ ଏଠି ସୋଲାର 1000 ୱାଟ କମ୍ପ୍ଲିଟ୍ ହେଇଗଲା, ତ ଆମେ ଯିବା ଆଉ ଗୋଟେ ଘରକୁ। ତ ଚାଲ ଯିବା।
ତ ଚାଲନ୍ତୁ ଯିବା, ଖାଇ ଆସିବା। ଖାଇ ଆସି ସାରିଲା ପରେ ଆଉ ଗୋଟେ ଘରକୁ ବି ଯିବା। ତ ଚାଲନ୍ତୁ, ମେଘ ବି ଆସି
ମେଘ ଆସିଲାଣି, ଦେଖୁଛ ତ, ମେଘ ବି ପକେଇଲାଣି। ତ ଆଉ ଗୋଟେ କମ୍ପ୍ଲିଟ୍ କରିଦେଇକି ପଳେଇବା। ତ ଚାଲ ଯିବା।
ତାପରେ ଆମେ ସେଟା ଫିଟିଂ କରିସାରିଲା ପରେ ଆମେ ବାହାରି ଗଲେ ବୈଶିଙ୍ଗା ଖାଇବା ପାଇଁ। ତ ଚାଲନ୍ତୁ ଯିବା ବୈଶିଙ୍ଗା। ଆଉ ଆମେ ବୈଶିଙ୍ଗା ବି ପହଞ୍ଚି ଆସିଲେଣି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ବୈଶିଙ୍ଗା ମାର୍କେଟର ରାକ୍ଷୀ ଦୋକାନ କେତିକ ବସିଛି ଦେଖନ୍ତୁ। ରାକ୍ଷୀ ପହଞ୍ଚି ନାହିଁ, ରାକ୍ଷୀ ଦୋକାନ କେତିକ ବସିଲାଣି ଦେଖୁଛନ୍ତି। ତାପରେ ଆମେ କାଳୀ ହୋଟେଲ ପହଞ୍ଚିଗଲେ। ତାପରେ ମାଛ ମିଲଟା ମଗେଇଦେଲେ। ଆଜି ଆଇଟମର ଥିଲା ମାଛ ଘାଣ୍ଟ, ମାଛ, ଶାଗ, କୁନ୍ଦୁରି ଭଜା ଆଉ ଖଟା।
ଏହାର ଖାଇସାରିଲେ ମେଘ ପକେଇବା ଷ୍ଟାର୍ଟ ପୁଣି ସେଦିନ ରକମ।
ବର୍ଷା ଛାଡ଼ି ସାରିଲା ପରେ ଆମେ ବୈଶିଙ୍ଗାରୁ ବାହାରି ଆଇଲେ। ତାପରେ ଆମେ ଯିବା ପୁଣି ଆଉ ଥରେ ହେମପୁର। ସେଠି ଆହୁରି ଗୋଟେ କନ୍ତର ଫିଟିଂ କରିସାରିଲେ ତାପରେ ଯାଇକି ଘରକୁ ଆସିବା। ତ ଚାଲ ଯିବା ହେମପୁର। ମେଘଟା କେଜୁରିଆ ଉଠେଇଛି ଦେଖୁଛନ୍ତି ତ, ପୁରା ଅନ୍ଧାର ପୁରା ଚାରିଆଡେ। ତ ଆମେ ଖାଇସାରିଲା ପରେ ଏଇ ଘରଟାକୁ ଆଇଲେ। ଏଇଟା ବି ସେଇ ହେମପୁର ଯାଉଛି। ତ ଏଇଟା ଫିଟିଂ କରିସାରିଲା ପରେ ଆମେ ଘରକୁ ପଳେଇବା। ତ ଚାଲନ୍ତୁ ଏଇଟା ଫିଟିଂ କରିଦେବା ଫଟାଫଟ। ମୁଁ ତ ତଳେ ରହିବି, ସେମାନେ ଉପରେ ରହିବେ। ତ ଚାଲ। ଆଉ ଏମିତିଆ କିଛି ପଥର ଉଠା ଚାଲିଛି ଉପରକୁ, ଦେଖିପାରୁଥିବେ।
ଆର୍ଥିଂ ପାଇଁ ତାର ଆସିଛି। ଏଇଟା ଦୁଇଟା ଗାତ ଆର୍ଥିଂ ପାଇଁ। ମେଘ ଗେର ହଉଛି ଦେଖୁଛ ତ, ମେଘ ଗାଲୁ। ଏଠି ଆର୍ଥିଂ ଗାତ ଖୋଲି ଦିଆଯାଇଛି। ଏଇଟା ହେଲା କେମିକାଲ ବୋରାଟା। ତ ଚଲ, ଏଇଟା କେମିକାଲ ଗୁଡ଼ାକ ପକାଗଲା ଏଇଠି, ଏଟାର ଆଉ ଏଟାର। ତାପରେ ଏଗୁଡ଼ାକର ପାଣି ଢାଳି ଦିଆଯିବ ଏମିତି। ଏଟାର ବି, ଏଟାର ଏମିତି ପାଣି ଢାଳି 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 ମିଶାଇ ଦିଆଯିବ। କିଛି ଏମିତିକା ପାଣି ପାଣି ପୁରା ହେଇଯିବ। କିଛି ଏମିତିଆ ଢାଙ୍କୁଣୀଟା ଦେଇ ଦେଇକି ବାସ୍ ଦୁଇଟା ସାରା ଏମିତିଆ କରିଦେବ ବାସ୍, ତାପରେ ବନ୍ଦ। ଆପଣଙ୍କ ଘରେ ବି ଯଦି ଏମିତି ଆର୍ଥିଂ ଗାତ ଖୋଳା ହେଇଥିବ ସୋଲାର ବସାଇଲା ବେଳେ, ତ ନିଶ୍ଚୟ କମେଣ୍ଟ କରିବେ। ଏମିତିଆ କିଛି ଆର୍ଥିଂ ପାଇପ୍ ଯାଇଛି। ବି ଏମିତି ଯଦି ଆର୍ଥିଂ ତାର ପୋତା ହେଇଥିବ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମର ବି ଏମିତିଆ ପୋତା ହେଇଛି ସୋଲାର ବସାଇଲା ବେଳେ। ଆପଣମାନଙ୍କୁ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।